ହାଏ, ନମସ୍କାର। Welcome to our new session. ତ ଲାଷ୍ଟ କ୍ଲାସରେ ଆମେ ରେଞ୍ଜ ଉପରେ ଗୋଟେ ଭିଡ଼ିଓ ବନେଇଥିଲେ, ତ ରେଞ୍ଜ ଡିଜାଇନ ଆମେ ବନେଇଥିଲେ। ତ ଆଜି ଆମେ ଆଉ ଗୋଟେ ନୂଆ ଡିଜାଇନ ବନେଇବା, ଯୋଉଟା କି ଟ୍ରାଫିକ ଲାଇଟ। ଟ୍ରାଫିକ ଲାଇଟ ତ ଆପଣମାନେ ସମସ୍ତେ ଦେଖିଥିବେ। ଟ୍ରାଫିକ ଲାଇଟ ରାସ୍ତାରେ ଗଲାବେଳକୁ ଟ୍ରାଫିକ ପୋଷ୍ଟ ପାଖରେ ଟ୍ରାଫିକ ଲାଇଟ ଅଛି। ତ ଆଜି ଆମେ ସେଇ ଟ୍ରାଫିକ ଲାଇଟ ଉପରେ ହିଁ ଗୋଟେ ନୂଆ ଡିଜାଇନ ବନେଇବା। ତ ଚାଲନ୍ତୁ ଦେଖିବା, ଟ୍ରାଫିକ ଲାଇଟ ଉପରେ ଡିଜାଇନ ବନେଇବା ପାଇଁ ଆମେ କଣ କରିବାକୁ ପଡିବ। ଗୁଗଲ କ୍ରୋମକୁ ଯିବା, ଟିଙ୍କର୍ କ୍ୟାଡରେ ଯିବା। ଯୋଉମାନେ ଆମର ୟା ପୂର୍ବରୁ ରେଞ୍ଜ ଭିଡ଼ିଓ ବି ଦେଖିନାହାନ୍ତି, ସେମାନେ ଆମ ଲିଙ୍କରେ ଯାଇକି ରେଞ୍ଜ ଭିଡ଼ିଓ ବି ଦେଖିପାରିବେ। ତ ଆମର ୱାର୍କ ପ୍ଲେନ୍ ଆସିଗଲା। ତ ଏସବୁ ବିଷୟରେ ତ ଆମେ ପୂର୍ବ କ୍ଲାସରେ ମୁଁ କହି ବି ଦେଇଛି ଆପଣମାନଙ୍କୁ ଏସବୁ କିଜ୍ ଫିଜ୍ ବଗେରା। ଯୋଉମାନେ ବି ନ ଦେଖିଛନ୍ତି, ଏ କିଜ୍ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ଆମ ଲିଙ୍କରେ ଯାଇକି ଦେଖିପାରିବେ। ଠିକ ଅଛି। କଣ କରିବା ସେଥିପାଇଁ ପ୍ରଥମେ ଆମକୁ ଟ୍ରାଫିକ ଲାଇଟ ବନେଇବାର ଅଛି, ମାନେ ଆମେ ପ୍ରଥମେ ଗୋଟେ ବକ୍ସ ଆଣିବା। ତ ଟ୍ରାଫିକ ଲାଇଟ ର ଆପଣମାନେ ଦେଖିଥିବେ ହାଇଟ୍ ଦେଖିଥିବେ କେତେ ଥିବ। ତ ଆମକୁ ବି ଏହାର ହାଇଟ୍ ଟିକେ ବଢେଇବାକୁ ପଡିବ। ଠିକ ଅଛି। ତ ଦେଖିଥିବେ ଆପଣମାନଙ୍କର ଏଇ ଯୋଉ ବକ୍ସଟା ଥାଏ, ତାର କଲର ବ୍ଲାକ୍ ଥାଏ। ତ ଆମେ ତାର କଲର ଚେଞ୍ଜ କରିଦେଲେ, ବ୍ଲାକ୍ କରିଦେଲେ। ଏବେ ଆମେ କଣ କରିବା? ୟା ଭିତରୁ କୋଉ ସେପ୍ ଟା ଆପଣଙ୍କୁ ଲାଗୁଛି ଟ୍ରାଫିକ ଲାଇଟ ର ବଲ୍ ଯୋଉ ଜଳେ, ସେଇଟା ୟା ଭିତରୁ କୋଉ ଡିଜାଇନ ଟାରେ ଆମେ କରିପାରିବା? କୋଉ ସେପ୍ ଟା ନେଲେ ଆମେ ବଲ୍ ତିଆରି କରିପାରିବା? ତ ଆମକୁ ଏଇଠି ଗୋଟେ ହାଫ ସର୍କଲ ନବାକୁ ପଡିବ। ଠିକ ଅଛି। ତ ୟାକୁ ଆମେ କଣ କରିବା ଏବେ? ଆମେ 90 ଡିଗ୍ରୀ ପ୍ରଥମେ ବୁଲେଇଦବା। ଆପଣ ଏଠି ବି କରିପାରିବେ, ନହେଲେ ଏଠି ବି କରିପାରିବେ, ବଦଳେଇ ପାରିବେ। ଠିକ ଅଛି। 90 ଡିଗ୍ରୀ ହେଇଗଲା। ତ ଏବେ ୟାକୁ ବି ବୁଲେଇବାକୁ ପଡିବ 90 ଡିଗ୍ରୀ। ହେଲା, 90 ଡିଗ୍ରୀରେ ରହିଗଲା। ତ ଏଇଟା ଆପଣ ମାନେ କଲା ବେଳେ ଦେଖିପାରୁଥିବେ, ଏଇଟା ଆମର ପ୍ଲେଟ ତଳକୁ ପଳେଇଛି। ଠିକ ଅଛି। ୱାର୍କ ପ୍ଲେନ ତଳକୁ ପଳେଇଛି ଏଇଟା। ତ ଏଇଟାକୁ ଆମକୁ ଉପରକୁ ଉଠେଇବାକୁ ପଡିବ। ତ ମୁଁ କହିଥିଲି, ଉପରକୁ ଉଠେଇବା ପାଇଁ ଆମକୁ ଏଇ ଯୋଉ ଛୋଟ କୋଣଟା ଦେଖାଯାଉଛି, ଆକୁ ଆମକୁ ଉପରକୁ ନେବାକୁ ପଡିବ। ଠିକ ଅଛି। ତ ଏବେ ଆମେ ଆକୁ କଣ କରିବା? ନେଇକି ୟା ଦେହରେ ଲଗେଇଦବା। ଠିକ ଅଛି। ଏପଟ ସାଇଡରେ ଆପଣ ଦେଖିବେ, ଏମିତି ୟାଠୁ ଛାଡି ହେଇକି ନ ରହିବ, ତା ସାଙ୍ଗେ ଲାଗିବ। ଠିକ ଅଛି। ଏଇଟା ଏବେ ଲାଗିଗଲା ତା ସାଙ୍ଗରେ, ଏଇଟା ମଝିରେ ରହିଲା। ତ ଏବେ ଆମକୁ କଣ କରିବାକୁ, ଏଇ ସେପ୍ ର ଆଉ ଦିଟା ବଲ୍ ଆମକୁ ଯେହେତୁ ତିଆରି କରିବାର ଅଛି, ତ ଆମେ ୟା ଉପରେ ଆଉ ଦିଟା ବଲ୍ ଲଗେଇବାର ଅଛି। ଯେହେତୁ ଏଇଟା ଠିକ ଅଛି ନା, ଆମେ ଏଇଟା ତିଆରି କରିବା। ତ ଏବେ ଆମେ ଆଉ ଗୋଟେ ଆଣିକି ତାକୁ ଏମିତି 90 ଡିଗ୍ରୀ ବୁଲେଇକି କରିବା ଅପେକ୍ଷା ଏଇଠି ଆମକୁ ତାକୁ କପି କରିକି ପେଷ୍ଟ କରିଦବାକୁ। ଠିକ ଅଛି। ପେଷ୍ଟ କରିଦେଲେ ଆମକୁ ଏଇଟା ସହଜ ହବ। ଠିକ ଅଛି। ତ ଏବେ ଆମେ କଣ କରିବା? ତାକୁ ଉପରକୁ କରିଦବା ଆଉ ଏଇଟାକୁ ଟିକେ ଝାଡ଼ିଦବା। ଠିକ ଅଛି। ଯେମିତି ମଝି ମଝିରେ ରହିବ। ଠିକ ଅଛି। ଟିକେ ଟିକେ ଛାଡିକି କରିବା। ତ ଏବେ ଆମକୁ ଆଉ ଗୋଟେ କଣ୍ଟ୍ରୋଲ ଭି ମାରିକି ଆଉ ଗୋଟେ ପେଷ୍ଟ କରିବାକୁ ପଡିବ, ଯେହେତୁ ତିନିଟା ବଲ୍ ରହିବା ଦରକାର। ଠିକ ଅଛି।
ज्यादातर लोग क्रोम यूज करते हैं क्या? क्रोम ज्यादातर यूज करते हैं? नहीं, because मैं फायरफॉक्स यूज करता हूँ। कभी कभी क्या एक ब्राउजर श्रद्धा 6। और फिर मेरा एप्पल भी है, तो एप्पल की वजह से भी कभी कभी।
ଠିକ ଅଛି, ଦେଖିପାରୁଥିବେ ଏଇଟା ପୁରା ତିନିଟା ଯାକ ଲାଇନ ଅନୁସାରେ ରହିବ। ତ ଏବେ ଆମେ କଣ କରିବା, ତାଙ୍କର ସମସ୍ତଙ୍କର କଲର ଚେଞ୍ଜ କରିଦେବା। ଠିକ ଅଛି, ମଝି ମଝି ମଝିଟା ଆମକୁ ଦେଖାଯାଉନି। ଏବେ ଆମେ ୟାଙ୍କର କଲର ଚେଞ୍ଜ କରିଦେବା। ତ ସଭା ତଳଟାର କଲର ଗ୍ରୀନ, ତ ଆମେ ଗ୍ରୀନ କଲର କରିଦେବା। ମଝିଟାର ୟେଲୋ, ତ ଆମେ ୟେଲୋ କରିଦେବା। ଆଣ୍ଡ ଲାଷ୍ଟ ୱାନ୍ ରେଡ୍। ଠିକ ଅଛି, ଆମେ ରେଡ୍ କରିଦେବା। ଠିକ ଅଛି, ଏ ପର୍ଯ୍ୟନ୍ତ ଆପଣମାନେ ବୁଝିପାରିଲେ କେମିତି ଆମକୁ ଏତିକି ଜିନିଷ କରିବାର ଅଛି। ୟା ପରେ ଆମେ ଦେଖିଥିବେ ଟ୍ରାଫିକ ଲାଇଟ ଉପରେ ଗୋଟେ ମାନେ ବର୍ଷାରୁ ଇଏ କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ ତା ଉପରେ ଗୋଟେ ଷ୍ଟାଣ୍ଡ ଟାଇପ ର ଥାଏ। ତ ଆମକୁ ଷ୍ଟାଣ୍ଡ ବି ବନେଇବାର ଅଛି ଟ୍ରାଫିକ ଲାଇଟ ର। ଠିକ ଅଛି, ତ ଆମେ ଏବେ ଷ୍ଟାଣ୍ଡ ବନେଇବା ଟ୍ରାଫିକ ଲାଇଟ ର। ଏତିକି ହେଇଗଲା। ତ ଷ୍ଟାଣ୍ଡ ବନେଇବା ପାଇଁ ଆମେ ୟା ଦେହରୁ କୋଉ ଅପସନ ଟା ନେବା? ଷ୍ଟାଣ୍ଡ ବନେଇବା ପାଇଁ ଆମକୁ ଏଇଟାକୁ ନେବାକୁ ପଡିବ, ହାଫ ସିଲିଣ୍ଡର ଗୋଟେ ନେବାକୁ ପଡିବ। ଠିକ ଅଛି, ଏବେ ଆମେ ଗୋଟେ ବକ୍ସ ଆଣିବା, ୟାକୁ ମଝିରୁ ଆମେ ହୋଲ କରିଦେବା। ଠିକ ଅଛି, ହୋଲ କରିଦେଇକି କାଟିଦବା। ଠିକ ଅଛି, ଆମକୁ ମଝିରୁ କାଟିବାର ଅଛି ନା, ଏଟା କଟିଗଲା ମଝିରୁ। ତ ଏବେ ଆମେ ତାକୁ କଣ କରିବା, ଆପଣ ସେଠୁ ବି ଚେଞ୍ଜ କରିପାରିବେ, ଏଠୁ ବି ଚେଞ୍ଜ କରିପାରିବେ। 90 ଡିଗ୍ରୀରେ ରଖିଦେଲେ ଏପଟେ ବି 90 ଡିଗ୍ରୀ। ଠିକ ଅଛି, 90 ଡିଗ୍ରୀ ରଖିଦେଲେ ଏଇଟା ପୁରା ସିଧା ହେଇଗଲା। ତ ଆମକୁ ଏଇ ୟା ଉପରେ ବଲ୍ବ ଉପରେ ଲଗେଇବାର ଅଛି ନା, ତ ଆମେ କଣ କରିବା ଏବେ, ଠିକ ଅଛି, ଲାଗିଲା, ଦେଖିପାରୁଥିବେ। ତ ଏଇଠୁ ପୁଣି ଆମକୁ କଣ କରିବାକୁ ପଡିବ, କପି କରିକି ପେଷ୍ଟ କରିବାକୁ ପଡିବ, ଯାହାଫଳରେ ଆମକୁ ଆଉ ଦିଥର ଏଇ ଗୋଟେ ଜିନିଷକୁ ଦିଥର ବନେଇବାକୁ ପଡିବ। ଠିକ ଅଛି, ଆମେ ୟା ଉପରେ ବି ନେଇକି ସେମିତି ଲଗେଇବା। ହେଲା, ଦେଖିପାରୁଥିବେ ଆପଣ, ୟା ଉପରେ ବି ଗୋଟେ ଲାଗିଗଲା। ତ ଆଉ ଗୋଟେ କଣ୍ଟ୍ରୋଲ ଭି କରିକି ସଭା ଉପର ବଲ୍ବ ପାଇଁ ଆମକୁ ଏଟା ଲଗେଇବାର ଅଛି। ଠିକ ଅଛି।
hello@youngtinker.com।
ତ ବହୁତ ଉପରକୁ ଉଠି ଯାଇଛି। ହେଲା, ଏବେ ସିଧା ରହିଲା, ଦେଖିପାରୁଥିବେ ତିନିଟା ଯାକ ସିଧା ରହିଲା। ଏବେ ଆମେ କଣ କରିବା, ୟାର କଲର ବି ଚେଞ୍ଜ କରିଦବା, ବ୍ଲାକ୍ କରିଦବା। ଠିକ ଅଛି, ଆପଣ ସେଟା ପ୍ରଥମରୁ ବଦଳେଇ ଦେବେ ତ ଆଉ କଲର ଚେଞ୍ଜ କରିବାକୁ ଅସୁବିଧା ହବନି। ଠିକ ଅଛି, ତିନିଟାକୁ ଆମେ ବ୍ଲାକ୍ କଲର କରିଦେଲେ। ଏବେ ଆମେ କଣ କରିବା, ଏଇ ସବୁତକ ଗ୍ରୁପ କରିଦବା। ଗ୍ରୁପ କରିଦେଲେ ତ ଗ୍ରୁପ କଲା ପରେ ଆପଣ ଦେଖିପାରୁଥିବେ ୟାର କଲର ଚେଞ୍ଜ ହେଇଯାଉଛି, ପୁରା ଟୋଟାଲ ବ୍ଲାକ୍ ହେଇଯାଉଛି। ତ ସେଥିପାଇଁ ଆମେ କଣ କରିବା, ଏଠି କ୍ଲିକ୍ କରିକି ଏଠି ଯୋଉ ସଲିଡ କଲର ଅଛି, ଆମେ ତାପରେ ଏଠି ଯୋଉ ମଲ୍ଟି କଲର ଅପସନ ଆସୁଛି, ମଲ୍ଟି କଲର କରିଦବା। ଠିକ ଅଛି, ମଲ୍ଟି କଲର କଲା ପରେ ଆମେ ଯୋଉ କଲର ୟାକୁ କରିଥିଲେ ତ ସେଇ କଲର ସେ ଆସିଗଲା। ଠିକ ଅଛି, ବୁଝିପାରିଲେ ଆପଣମାନେ ଏତିକି ଯାଏ? ତ ଏଇଟା ଆମର ଏବେ ଗ୍ରୁପ ହେଇଯାଇଛି। ତ ଆମେ ୟାକୁ ଏବେ ଟୋଟାଲ ଯୁଆଡେ ବି ନବା, ଏ ଟୋଟାଲ ଟା ଯିବ। ଆଉ ଯଦି ଆମେ ଗ୍ରୁପ କରିନଥାନ୍ତା ୟାକୁ, ତ ଯେହେତୁ ଆମେ ଗୋଟେ ଗୋଟେ ଜିନିଷ ତିଆରି କରିକି ଏଥିରେ ଲଗଉଥିଲେ, ତ ସେଥିପାଇଁ ମନେକର ଯଦି ଆମକୁ ଲାଇଟ୍ ଆଗକୁ କରିବାର ଥିଲା, ତ ଲାଇଟ୍ ହିଁ ପଳେଇଥାନ୍ତା ପୁରା ଟୋଟାଲି, ନହେଲେ ନାହିଁ ଏଇ ଷ୍ଟାଣ୍ଡଟା ପୁରା ଟୋଟାଲି ପଳେଇଥାନ୍ତା, ହେଲା। ତ ସେଥିପାଇଁ ଆମେ ଏଟାକୁ ଟୋଟାଲ ଗ୍ରୁପ କରିଦେଲେ, ଯେହେତୁ ଆମକୁ ତିନିଟାକୁ ଗୋଟେ ଜାଗାରେ ହିଁ ନବାର ଅଛି। ଏବେ ଆମେ କଣ କରିବା? ଆପଣମାନେ ଦେଖିପାରୁଥିବେ, ଦେଖିଥିବେ ଯେ ଟ୍ରାଫିକ ଲାଇଟ ଯେତେବେଳେ ଅଛି, ତ ଏମିତି ତ ସିଧା କୋଉଠି ଟ୍ରାଫିକ ଲାଇଟ ନଥାଏ ନା, ତାର ଗୋଟେ ଷ୍ଟାଣ୍ଡ ଥାଏ ତଳେ, ଷ୍ଟାଣ୍ଡରୁ ହିଁ ଟ୍ରାଫିକ ଲାଇଟ ଟା ଥାଏ। ତ ସେଥିପାଇଁ ଆମେ କଣ କରିବା, ଏବେ ତାକୁ ଟିକେ ଉପରକୁ ଉଠେଇ ଦେଇ ତା ତଳେ ଷ୍ଟାଣ୍ଡ ତିଆରି କରିବା, ଠିକ ଅଛି। ଷ୍ଟାଣ୍ଡ ତିଆରି କରିବା ପାଇଁ ଆମକୁ ଏଇ ହୋଲୋ ସିଲିଣ୍ଡର ନବାକୁ ପଡିବ, ଠିକ ଅଛି। ହୋଲୋ ସିଲିଣ୍ଡର ନବା। ତ ୟାର ହାଇଟ ଟା ଆମକୁ ବଢେଇବାକୁ ପଡିବ, ଠିକ ଅଛି। ଆଉ ତାପରେ ଏଇଟା ତ ଏମିତି ସିଧା ଠିଆ ହେଇପାରିବନି ନା, ତ ତା ତଳେ ଆଉ ଟିକେ ଆଉ ଗୋଟେ ସେପରେ ଥିବ। ତ କଣ କରିବା, ଏଇଠୁ ନବା। ଅଛି। ତ ହାଇଟ ଟା ଏତେ ବି ରଖିବାନି, ଛୋଟ ହାଇଟ ହେଲେ ଚଳିବ। ତ ଏବେ ଆକୁ କଣ କରିବା, ଆଣିକି ଆମ ମଝିରେ ରଖିବା, ଠିକ ଅଛି। ଏଇଟା ଦେଖିପାରୁଛନ୍ତି ଆପଣ, ମଝିରେ ରହିଲା। ତ ଏବେ ଆମକୁ କଣ କରିବାକୁ ପଡିବ, ତାକୁ ଟୋଟାଲି ଆମେ କଣ କରିବା, ରହିବ। ତ ଆମେ କଣ କରିବା, ଏଇ ଯୋଉ ପର୍ସନ ଆମକୁ ଦେଖାଯାଉଛି, ଏଟାକୁ ଖାଲି ନ ରଖିବା ପାଇଁ ଆମେ ମଝିରେ ଗୋଟେ କୋଣଟେ ରଖିଦବା, ଠିକ ଅଛି। ୟାର ହାଇଟ ବଢେଇଦବା। ଆପଣ ଏଇଠି ରଖିଲେ ଚଳିବ, ନ ରଖିଲେ ବି ଚଳିବ। ଯେହେତୁ ଆମକୁ ଏଇଟା ଇଏ ଭଳିଆ ଲାଗୁଛି, କିଛି ନ ଦେଖାଯିବା ପାଇଁ ଆମେ କଣ କରିବା, ଏଠି ଗୋଟେ କୋନ୍ ଭଳିଆ ଲଗେଇଦବା, ଠିକ ଅଛି। ତ ଏବେ ଆମେ କଣ କରିବା, ଟୋଟାଲଟାକୁ ଗ୍ରୁପ କରିଦବା। ଗ୍ରୁପ କରିଦେଲା ପରେ ୟାକୁ ନେଇକି ଏଇଠି ରଖିଦବା, ଆଉ ୟାକୁ ଆଣିକି ଆଉ ଉପରେ ଆମକୁ ଫିଟ୍ କରିବାକୁ ପଡିବ, ଠିକ ଅଛି। ଏଇଟା ଦେଖିପାରୁଥିବେ, ୟାର ହାଇଟ୍ ୟାଠୁ ଟିକେ ବଡ ଅଛି। ତ ଆମେ କଣ କରିବା, ୟା ଉପରେ ଆଣିକି ଥୋଇବା ନା ତାକୁ, ୟାକୁ ଯେମିତି ତା ମଝିରେ ଥୋଇବା, ଠିକ ଅଛି। ଦେଖନ୍ତୁ ଏଇଟା। ତ ୟାକୁ ସମାନ କରି ରଖିବା ପାଇଁ ଆପଣ କିବୋର୍ଡ ବି ୟୁଜ କରିପାରିବେ, ଠିକ ଅଛି। ନା ତ ଖାଲି ମାଉସ ରେ ଏଇଟା ହବ, ଏଇଟା କିବୋର୍ଡ ରେ ବି ୟୁଜ ହେଇପାରିବ। ତ ଆପଣ ମାନ ଯୋଉଥିରେ ସୁବିଧା ଆପଣ ମାନେ କରିପାରିବେ, ଠିକ ଅଛି। ତ ଏଇଟା ବି ହେଇଗଲା, ଆପଣମାନେ ଦେଖିପାରୁଥିବେ ଟ୍ରାଫିକ ଲାଇଟ ଆମର ଏଠି ବନିଯାଇଛି, ଠିକ ଅଛି। ସବୁ ଆଙ୍ଗେଲରୁ ଆପଣ ମାନେ ଦେଖିବେ ଯେ ତାର କୋଉଠି ଠିକ ଅଛି, କୋଉଠି ଭୁଲ ଅଛି। ବକ୍ସ ସହିତ ଏଇଟା ଟ୍ରାଫିକ ଲାଇଟ ଆମର ତିଆରି ହେଇଗଲା, ଠିକ ଅଛି। ତ ଆଜି ପାଇଁ ଏତିକି ହିଁ ଥିଲା ଟ୍ରାଫିକ ଲାଇଟ ବିଷୟରେ। ତ ଆପଣମାନେ ଦେଖିବେ ଆଉ ନିଜେ ବି ଏଇଟା ବି ଟ୍ରାଏ ବି କରିବେ। ଟିଙ୍କର୍ କ୍ୟାଡରେ ଆପଣ ନିଜ ଆକାଉଣ୍ଟ ବନେଇଥିବେ, ସେଇଥିରେ ଟ୍ରାଏ କରିବେ। ଆଉ ଯଦି ବି ବନେଇ ନାହାନ୍ତି, ଆମର ଆକାଉଣ୍ଟ ହେଲା ଲିଙ୍କରେ ଆମର ଯାଇକି ଆପଣ ଦେଖିପାରିବେ କେମିତି ଆକାଉଣ୍ଟ ବନା ହଉଛି। ଠିକ ଅଛି, thank you.